ଧାରଣାରେ ବସି ରହିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ସରକାରୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ସଂଘ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଥିବା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରର। କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସି ରହିଛନ୍ତି ପିପିଲି ଅଞ୍ଚଳର ସାମ୍ବାଦିକମାନେ। କର୍ତ୍ତବ୍ୟରତ ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସରକାରୀ ବାବୁମାନେ ନାଲି ଆଖି ଦେଖାଉଥିବା ଅଭିଯୋଗରେ ହୋଇଛି ଏଭଳି ଆନ୍ଦୋଳନ। ଥାନାରେ ମଧ୍ୟ ହୋଇଛି ମାମଲା। ଅଭିଯୋଗ ଅନୁଯାୟୀ, ପିପିଲି ଜଟଣୀ ରାସ୍ତାର ହଂସନପୁର ନିକଟରେ ରାସ୍ତା କଟାଯାଇ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସବୁଠି ଆପ୍ରୋଚ ରୋଡ ଲୋକଙ୍କ ଗମନାଗମନ ପାଇଁ କରାଯାଇ ରାସ୍ତା ବା ପୋଲ ନିର୍ମାଣର ବିଧି ବ୍ୟବସ୍ଥା ଥିବାବେଳେ ଏହି ସ୍ଥାନରେ ତାହାକୁ ପାଳନ କରାଯାଇ ନଥିଲା। ହଂସନପୁରଠାରେ ଲୋକମାନେ ଯାତାୟାତରେ ହୀନସ୍ତା ହେଉଥିବା ଦେଖି ସାମ୍ବାଦିକ ରାଜକିଶୋର ସ୍ୱାଇଁ ସ୍ଥାନୀୟ ରାସ୍ତା ଓ ଗୃହ ନିର୍ମାଣ ସଂସ୍ଥାର ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଏମିତିକି କାହିଁକି ଏଠାରେ ନିୟମ ଉଲ୍ଲଂଘନ ହୋଇଛି ବୋଲି ପ୍ରଶ୍ନ ହେବାରୁ ସମ୍ପୃକ୍ତ ସରକାରୀ ବାବୁ ନାଲି ଆଖି ଦେଖାଇବା ଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାପରେ ସାମ୍ବାଦିକ ଶ୍ରୀ ସ୍ୱାଇଁ ଅଧା ବାଟରୁ ଫେରି ସମ୍ପୃକ୍ତ ସହକାରୀ ବାବୁଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତାଙ୍କୁ ସମର୍ଥନ ଜଣାଇ ଅନ୍ୟ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। ପରେ ଏଥିନେଇ ସମ୍ପୃକ୍ତ ସରକାରୀ ବାବୁଙ୍କ ନାମରେ ଥାନାରେ ଅଭିଯୋଗ କରାଯାଇଥିଲା। ଅନ୍ୟପକ୍ଷରେ ଏଥିନେଇ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କର ଅନ୍ୟତ୍ର ବଦଳି କରାଯାଉ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି।
ପିପିଲି ଜଟଣୀ ରାସ୍ତା ଅନିୟମିତତା, ଦୁର୍ନୀତି ସମ୍ପର୍କରେ ବାରମ୍ବାର ମୁଁ ଖବର ପରିବେଷଣ କରୁଛି। ଏଥିରେ ଉତ୍କ୍ଷିପ୍ତ ହେଇ ଆମ ପିପିଲିର ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ସିଦ୍ଧେଶ୍ୱର ବେହେରା ପୂର୍ବରୁ ମଧ୍ୟ ହତ୍ୟା ଧମକ ଦେଇଥିଲେ, ଆଜି ହତ୍ୟା ଧମକ ଦେଇଛନ୍ତି। ଏକ ଦୁର୍ଘଟଣା, ଗୋଟେ ପିପିଲି ଜଟଣୀ ରାସ୍ତାର ଗୋଟେ ରାସ୍ତା କାଟିଛନ୍ତି ହସନପୁର ପାଖରେ। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ରାସ୍ତା ଆପଣ କାଟିଛନ୍ତି, ସେଠି ଗୋଟେ ସର୍ଭିସ ରୋଡ଼ କାହିଁ କରିନାହାନ୍ତି? ବାରମ୍ବାର ସେଠି ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା ହେଉଛି। ଆଜି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା। ଆଜି ବି ସେ ଦୁର୍ବ୍ୟବହାର କଲେ ଏବଂ ସେ ଆଜି ବି ଧମକ ଦେଲେ, ହତ୍ୟା ଧମକ ଦେଲେ। ବାରମ୍ବାର ଏ ଖବର ପରିବେଷଣ କଲେ। ମୁଁ ପଚାରିଲି, ଆପଣ ଏଠି ଯେଉଁ ହସନପୁର ପାଖରେ ରାସ୍ତା କାଟିଛନ୍ତି, ସେ ରାସ୍ତା କାଟିବା ପୂର୍ବରୁ ଏଠି ସର୍ଭିସ ରୋଡ଼ କରିବାର ଆବଶ୍ୟକତା ଥିଲା। ଆପଣ ରାସ୍ତା କାଟିଦେଲେ, ଗୋଟେ 4 ଫୁଟ, 5 ଫୁଟ କି 6 ଫୁଟ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି, ୱାନ୍ ୱେ ହେଇଗଲା। ତେଣୁ ସେ ଜାଗାରେ ଆପଣ ହେଉଛି ସର୍ଭିସ ରୋଡ଼ ନ କରିକିରି ଆପଣ ମନ ଇଚ୍ଛା ସେଠି ରାସ୍ତାଟା ଇଏ କରୁଛନ୍ତି, ଯାହାଫଳରେ କି ସେଠି ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଜି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା, ଆପଣ ସର୍ଭିସ ରୋଡ଼ କାହିଁ କଲେ ନାହିଁ କିଛି? ଆଚ୍ଛା, ମୁଁ ଅଡ଼ିଓ ରେକର୍ଡ଼, ମୋର ବିଶ୍ୱାସର କଥା, ମୁଁ ଅଡ଼ିଓ ରେକର୍ଡ଼ କାହିଁ କରିବି? ଅଡ଼ିଓ ରେକର୍ଡ଼ ଆଉ ପୂର୍ବରୁ ମଧ୍ୟ ସିଏ 28 ଅଗଷ୍ଟରେ ଗୋଟେ ଧମକ ଦେଇଥିଲେ। ତାପରେ ଯାଇ ଭୁଲ ବି ମାଗିକି ମୋତେ ଆସିଛନ୍ତି। ମୁଁ ମାନେ ଯାହା ହେଇଛି ହେଇଛି, ଛାଡ଼ନ୍ତୁ। ଆଜି ପୁନରାବୃତ୍ତି ହେଇଛି। ଆଜି ମୁଁ ଧାରଣା ନେବା ପାଇଁ ଯଦି ବିଭାଗୀୟ ଅଧିକାରୀ ମାନେ ମୋତେ ନ୍ୟାୟ ଦେବେ ଏବଂ ତାଙ୍କୁ ପିପିଲିରୁ ତୁରନ୍ତ ବଦଳି କରିବେ। ଅଭିଯୋଗ ମୁଁ ଥାନାରେ କରିଛି, ଅଭିଯୋଗ ମୁଁ ବିଭାଗୀୟ ଅଧିକାରୀଙ୍କୁ କରିଛି, ଉପରିସ୍ଥ ଅଧିକାରୀଙ୍କୁ କରିଛି। ନ ଶୁଣିଲେ ଧାରଣା ଅବ୍ୟାହତ ରହିବ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।